ରାଜ୍ୟର ସାର ସମସ୍ୟାକୁ ନେଇ ପ୍ରତିବାଦ ବେଳେ ମୁହାଁମୁହିଁ ହୋଇଛନ୍ତି ବିଜେଡି କର୍ମୀ ଏବଂ ପୋଲିସ। ରାଜଭବନ ଆଡ଼କୁ ଯାଉଥିଲେ ବିଜେଡି ନେତା ଏବଂ କର୍ମୀ ଏବଂ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ ବି କରିଥିଲେ। ବ୍ୟାରିକେଡ୍ ଉପରକୁ ଉଠି ଯାଇଥିଲେ ବିଜେଡି ନେତା। ପ୍ରତିବାଦ ବେଳେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ବିଜେଡି କର୍ମୀ। ରାଜ୍ୟରେ ସାର ସମସ୍ୟାକୁ ନେଇ ପ୍ରତିବାଦ କରୁଛି ଦଳ। ପ୍ରତିବାଦ ପରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ସମସ୍ୟାର ସମାଧାନ ନ ହେଲେ ଆଗକୁ ଜିଲ୍ଲାପାଳଙ୍କ ଅଫିସ ଏବଂ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେବ ଦଳ। ରାଜ୍ୟରେ ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଧାନର ଅଭାବୀ ବିକ୍ରି ଚାଲିଛି। ଖରିଫ ଋତୁରେ ଚାଷୀ ପଞ୍ଜୀକରଣରେ ସମସ୍ୟା ରହିଛି। ସାର ଅଭାବ ଚାରିଆଡ଼େ ଦେଖାଦେଇଛି। ରାଜ୍ୟର ସାର ସମସ୍ୟାକୁ ନେଇ ପ୍ରତିବାଦ ବେଳେ ମୁହାଁମୁହିଁ ହୋଇଛନ୍ତି ବିଜେଡି କର୍ମୀ ଏବଂ ପୋଲିସ। ରାଜଭବନ ଆଡ଼କୁ ଯାଉଥିଲେ ବିଜେଡି ନେତା ଏବଂ କର୍ମୀ ଏବଂ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ ବି କରିଥିଲେ। ବ୍ୟାରିକେଡ୍ ଉପରକୁ ଉଠି ଯାଇଥିଲେ ବିଜେଡି ନେତା। ପ୍ରତିବାଦ ବେଳେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ବିଜେଡି କର୍ମୀ। ରାଜ୍ୟରେ ସାର ସମସ୍ୟାକୁ ନେଇ ପ୍ରତିବାଦ କରୁଛି ଦଳ। ପ୍ରତିବାଦ ପରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ସମସ୍ୟାର ସମାଧାନ ନ ହେଲେ ଆଗକୁ ଜିଲ୍ଲାପାଳଙ୍କ ଅଫିସ ଏବଂ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେବ ଦଳ। ରାଜ୍ୟରେ ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଧାନର ଅଭାବୀ ବିକ୍ରି ଚାଲିଛି। ଖରିଫ ଋତୁରେ ଚାଷୀ ପଞ୍ଜୀକରଣରେ ସମସ୍ୟା ରହିଛି। ସାର ଅଭାବ ଚାରିଆଡ଼େ ଦେଖାଦେଇଛି।